ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରହାର ମହାଯଜ୍ଞ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର 1971 ମସିହାରେ ବାଂଲାଦେଶକୁ ନେଇ ହୋଇଥିବା ଭୟାବହ ଯୁଦ୍ଧରେ ପାକିସ୍ତାନର 8000ରୁ ଅଧିକ ସେନା ନିହତ ହେବା ସହ ଭାରତର 3843 ଜଣ ସେନା ଶହୀଦ ହୋଇଥିଲେ। ଏହା ସାରା ବିଶ୍ୱରେ ଏତେ ସଂଖ୍ୟକ ସେନାଙ୍କ ନିହତ ହେବାର ଏକ ଅବିସ୍ମରଣୀୟ ବିଷୟ। କେବଳ ସେତିକି ନୁହେଁ, 1971 ମସିହା ଡିସେମ୍ବର 16 ତାରିଖରେ ଭାରତୀୟ ସେନାର ପରାକ୍ରମ ବଳରେ ପାକିସ୍ତାନ ସେନାର 97,368 ସୈନିକ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଇତିହାସରେ ଏହା ଏକ ଅନନ୍ୟ ଉଦାହରଣ ଅଟେ। ଏହି ଦିନଟିକୁ ଭାରତବର୍ଷ ବିଜୟ ଦିବସ ରୂପେ ପାଳନ କରିଆସୁଥିବା ଅବସରରେ ବିଶ୍ୱର ସର୍ବବୃହତ ସାମାଜିକ ସଂଗଠନର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିବର୍ଷ ସେନାଙ୍କ ଉଦ୍ଦେଶ୍ୟରେ ପ୍ରହାର ମହାଯଜ୍ଞର ଆୟୋଜନ କରି ସେନାଙ୍କ ମନୋବଳ ବଢ଼ାଇବା ନିମନ୍ତେ ସଂଘର ସମସ୍ତ ସ୍ୱୟଂସେବକ ପ୍ରହାର ରୂପକ ଆହୁତି ପ୍ରଦାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କିଶୋରନଗର ଖଣ୍ଡର ବଇଣ୍ଡା ସାପ୍ତାହିକ ମଣ୍ଡଳୀର ସପ୍ତମ ସ୍ୱୟଂସେବକ ବଇଣ୍ଡା କଲ୍ୟାଣ ମଣ୍ଡପ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଖଣ୍ଡ ଶାରୀରିକ ପ୍ରମୁଖ ଅସିତ କୁମାର ସାହୁ ମୁଖ୍ୟ ଶିକ୍ଷକ ରୂପେ ପ୍ରହାର ମହାଯଜ୍ଞରେ ପ୍ରହାର ଆହୁତି ଦେବା ନିମନ୍ତେ ସମସ୍ତ ସ୍ୱୟଂସେବକଙ୍କୁ ପ୍ରେରଣା ଦେଇଥିଲେ। ଉକ୍ତ ପ୍ରହାର ମହାଯଜ୍ଞରେ ଧୃପ୍ତଚରଣ ସାହୁ, ରାଜେନ୍ଦ୍ର ସାହୁ, ପ୍ରବୀଣ ସାହୁ, ବିଶ୍ୱ ରଞ୍ଜନ ପ୍ରଧାନ, ମାନସ ସାହୁ, ହେମନ୍ତ ବିଶ୍ୱାଳଙ୍କ ସହ ସଂଘର ବହୁ ସ୍ୱୟଂସେବକ ଉପସ୍ଥିତ ହୋଇ ପ୍ରହାର ମହାଯଜ୍ଞରେ ନିଜ ନିଜର ପ୍ରହାର ଆହୁତି ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।